त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। गुरु ब्रह्मा गुरु विष्णु गुरुदेव महेश्वर, गुरु साक्षात् परं ब्रह्म तस्मै श्री गुरवे नमः। ମନ୍ତ୍ରମୂଳं ଗୁରୁର୍ବାକ୍ୟं ପୂଜାମୂଳं ଗୁରୁର୍ମୂର୍ତ୍ତି, ଧ୍ୟାନମୂଳं ଗୁରୁର୍ପାଦं ମୋକ୍ଷମୂଳं ଗୁରୁକୃପା। ଧ୍ୟାନମୂଳं ଗୁରୁର୍ବାକ୍ୟ ମୋକ୍ଷମୂଳं ଗୁରୁପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟ ମୋକ୍ଷମୂଳं ଗୁରୁକୃପା। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येन ଚରାଚରं ତତ୍ପଦଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦं ପରମସୁଖଦं କିମେ ବ୍ରହ୍ମାନନ୍ଦं ପରମସୁଖଦं ମେଳକं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକନିତ୍ୟं ବିମଳମଚलं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं तं ନମାମି। ଚୈତନ୍ୟ ଶାଶ୍ୱतं ଶାନ୍तं ବିମାତୀतं ନିରଞ୍ଜनं ନାଦକଳକଳିतं ତସ୍ମୈ ଶ୍ରୀଗୁରବେ ନମଃ। ନମଃ ବ୍ରହ୍ମମନାଦିମୁକ୍ତିକାରଣं ଘଟମଧି ପ୍ରଚର୍ଯେନ ତସ୍ମୈ ଶ୍ରୀଗୁରବେ ନମଃ। ଓಂ ଶ୍ରୀ ସାଇ ନମଃ। ଓಂ ସାଇ ପରମ ବ୍ରହ୍ମଣେ ନମଃ। ଓಂ ସାଇ ପୁରୁଷୋତ୍ତମ ପୁରୁଷାୟ ନମଃ। ଓಂ ସାଇ ଅକାଳଶକ୍ତିୟ ନମଃ। ଓಂ ସାଇ ଅନ୍ତର୍ୟାମୀୟ ନମଃ। ଓಂ ସାଇ ଜ୍ୟୋତିସ୍ୱରୂପାୟ ନମଃ। ଓಂ ସାଇ ନାରାୟଣାୟ ନମଃ। ଓಂ ସାଇ ଶଙ୍କରାୟ ନମଃ। ଓಂ ସାଇ ଦତ୍ତାତ୍ରେୟାୟ ନମଃ। ଓಂ ସାଇ ଭଗବତୀ ନମଃ। ଜପ ଜପ ସାଇ ନାମାୟ ମହି ଚିତ୍ତ କୋଏ, ସାଇ ସାତକି ପରମ ଦୟା ସେ ପାର ଉତାର ହୃଦୟ। ଓମ୍ ଶ୍ରୀ ସାଇ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ। ସାଇ ଚରଣେ କୋଟି ନମସ୍କାର, ପାରି କରନ୍ତୁ ଏ ଭବ ପାରାବାର। ବାପାଙ୍କ ପାଇଁ ଖାଇବାକୁ ବାଢ଼ି ଦେଇଛି, ବୋଉଙ୍କ ପାଇଁ ନେଇକି ଚାଲିଲି। ତାଙ୍କର ତ ପେଟ ଟିକେ ଏବେ ମୋର ଭଲ ନାହିଁ, ସେଥିପାଇଁ ଖାଲି ଖିଚୁଡ଼ି ଆଉ ଡାଲମା ନେଇକି ଯାଉଛି। ବାପା, ବାଢ଼ି ଦେଇକି ଆଇଛି ତମେ ଯାହାର ଖାଇବ। ବାଢ଼ି ଦେଇକି ଆଇଛି, ବାଢ଼ି ଦେଇକି ଆଇଛି, ଯାଉନ ଖାଇବ। ଆସ ଆସ ଆସ। ବିଛାଟା ବିଛା ବିଛା ଲୋ ବଇଛି। ହାତରେ ଖାଇବନି? ହଁ। ଭଲ ଲାଗୁଛି? ହଁ, ଭଲ ଲାଗୁଛି? ଭାବୁଥିବେ ମୋ ଚୁଟିଟା କାହିଁକି ଖୋଲିକି ଖାଉଛି। ମୋ ଚୁଟିଟା ପୁରା ଭିଜିକି ଅଛି, ମୋତେ ପୁରା ଭିତରେ ଥଣ୍ଡା ଧରୁଛି, ସେଥିପାଇଁ ଚୁଟି ଖୋଲିକି ଭାବୁଛି। ପୁରା ଭିଜିକି ଅଛି।
ଖାଇଦେଲେ ଏବଂ ଖାଇଦେଇ ଟିକେ ରେଷ୍ଟ ନେବ। ମୋ ଦେହ ଟୋଟାଲ ଭଲ ଲାଗୁନି, ଖାଲି ଗୋଡ଼ ବେଶୀ ବିନ୍ଧା ହେଉଛି। ମୋର ସାଇବାବାଙ୍କ ବିଷୟରେ କିଛି କହିବାର ଅଛି, କାରଣ ବାବା ମୋତେ ବହୁତ ପରୀକ୍ଷା କରୁଛନ୍ତି, ବହୁତ। ମୁଁ ଜାଣି ସାରିଲାଣି ସେ ମୋତେ ବହୁତ ପରୀକ୍ଷା କରୁଛନ୍ତି। ଯେତେ ତାଙ୍କଠାରୁ ଦୂରେଇବାକୁ ଚାହୁଁଛନ୍ତି, ସେ ମୋ ସହିତ ସେତେ ଯୋଡ଼ି ହେବାକୁ ଚାହୁଁଛନ୍ତି। ତାଙ୍କ ସହିତ ମୋର ବହୁତ କିଛି ଅନୁଭୂତି ଅଛି, କିନ୍ତୁ ବାବାଙ୍କ ଉପରେ ମୁଁ ବହୁତ ଅଭିମାନ କରିଛି। ତଥାପି ବି ତାଙ୍କ ପାଖକୁ ପାଖକୁ ଯାଉଛି। ଦୂରେଇବାକୁ ଚାହିଁଲେ ବି ଦୂରେଇ ପାରୁନି। କାହିଁକି କେଜାଣି ମୋତେ ସେ ଏତେ ପରୀକ୍ଷା ନେଉଛନ୍ତି। ଆମର ଆଜି ରୋଷେଇ, ମୁଁ ଭାବୁଥିଲି ଖାଲି ଆଜି ରୋଷେଇ ଭୋଗ କରିବିନି, ଆଉ ଜଣେ କରିବେ କ୍ଷୀରି, ପୁରୀ, ଖେଚଡ଼ି। ଆଉ ମୁଁ ଆଜି କିଛି କରିନଥାନ୍ତି ଭାବିଥିଲି, କିନ୍ତୁ ସେ ଚାହୁଁଛନ୍ତି ମୋରି ହାତରୁ, ଆଉ ସେଥିପାଇଁ ଯିଏ କରିଥାନ୍ତେ ସେ ତାଙ୍କ ଘରେ ଖାଲି ପୁରୀ କଲେ, ମୋତେ ଦେଇଦେଲେ କ୍ଷୀରି ଖେଚୁଡ଼ି କରିବା ପାଇଁ। ମୁଁ ଲାଷ୍ଟକୁ କ୍ଷୀରି କଲି, ଖେଚୁଡ଼ି କଲି ଆଉ ଡାଲମା କଲି। ତାଙ୍କ ଘରେ ହେଇକି ଆସିଲା ଖାଲି ପୁରୀ। ଆଉ ଜଣେ ଖାଲି ଖେଚୁଡ଼ି ଭୋଗ ଆଣିଥିଲେ। ଏମିତି ହେଇକି ତାଙ୍କର ଆଜିର ଭୋଗ ହେଲା। ଯେଉଁଦିନ ମୁଁ ନିଜେ ଅଭିମାନ କରି କହିବି ନାଇଁ ଆଜି କିଛି ଭୋଗ କରିବିନି ବୋଲି, ସେ ନିଶ୍ଚିନ୍ତ କେଉଁ ନା କେଉଁ ବାଟରେ କାହା ଦ୍ୱାରା ହିଁ କରିଦେବେ, ନହେଲେ ମୋ ଦ୍ୱାରା ଯେମିତି ହେଲେ କରେଇବେ। ମୁଁ ଜାଣି ସାରିଲିଣି ଏଇଟା। ବହୁତ ଥର ଏମିତି ହେଲାଣି ମୋ ସହିତ।